କ୍ୟୁ ଆର୍ କୋଡ୍‌ରେ ଚଞ୍ଚକତା କରି ୧୪ କୋଟି ଟଙ୍କା ଠକେଇ ମାମଲା। ଜଣେ ସାଇବର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ଅଭିଯୁକ୍ତ କରଣ କୁମାର ସିଂଙ୍କୁ ୟୁପି ନୋଏଡାରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ସର୍ଭୟୁ ଟେକ୍ନୋଲୋଜି କମ୍ପାନୀର ଚିଫ୍ ଟେକ୍ନୋଲୋଜି ଅଫିସର ସଞ୍ଜୀବ କୁମାର ପରିଡ଼ାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ଗିରଫ କରିଛି EOW। Pay One Digital Service Private Limited ସହ ଡିଜିଟାଲ ସର୍ଭିସ ଦେବା ପାଇଁ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ସର୍ଭ you company UPI କୋଡ୍କୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିଥିଲା। ପେ ୱାନ୍ର ନିର୍ଦ୍ଦେଶକ କରଣ ସିଂ ଏବଂ ଲାଲୁ ସିଂ ୧୪ କୋଟି 33 ଲକ୍ଷ ଟଙ୍କା ହେରଫେର କରିଥିବା ଜଣାପଡ଼ିଥିଲା। ଏହି ଟଙ୍କାକୁ 125ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଡାଇଭର୍ଟ କରିଛନ୍ତି ଅଭିଯୁକ୍ତମାନେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରିୟ ରଞ୍ଜନ। ପ୍ରିୟ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଅତି ଚଞ୍ଚକତା ସହ କ୍ୟୁ ଆର୍ କୋଡ୍‌ରେ ଠକେଇ ଘଟଣା ସାମ୍ନାକୁ ଆସିଛି ଯେ କ୍ୟୁ ଆର୍ କୋଡ୍‌ରେ ଯେଉଁ ଠକେଇ କରିଛନ୍ତି, ସେ ଠକେଇ କେମିତି କରିଛନ୍ତି, ସେ କେଉଁ ଟେକ୍ନିକାଲରେ କରିଛନ୍ତି, ତାହା ବର୍ତ୍ତମାନ ଜାଣିବା ଗୋଟେ ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ଇଓଡବ୍ଲ୍ୟୁ ପଞ୍ଝାରେ ପଡ଼ିଥିବା ଯେଉଁ ଅଭିଯୁକ୍ତ କରଣ କୁମାର ସିଂଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ଆଣିଛନ୍ତି ଭୁବନେଶ୍ୱରକୁ ଏବଂ ଏଠାରେ ତାଙ୍କୁ ଜେରା କରାଯାଉଛି। ଯେହେତୁ ସେ ବାହାରେ ରହିଛନ୍ତି, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। କିନ୍ତୁ ଇଓଡବ୍ଲ୍ୟୁ ପକ୍ଷରୁ ଯେଉଁ ତାଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ତା ଟେକ୍ନିକାଲ ପାର୍ଟଟା କିଭଳି ରହିଛି, କିଭଳି ଇଓଡବ୍ଲ୍ୟୁ ହାତରେ ଯେଉଁ ଧରା ପଡ଼ିଛି ସେ ଅଭିଯୁକ୍ତ, ସେ କିଭଳି କ୍ୟୁ ଆର୍ କୋଡ୍ ଦ୍ୱାରା ତାଙ୍କୁ ଠକେଇ କରୁଛନ୍ତି, ଲୋକଙ୍କୁ ପାଖାପାଖି କୋଟି କୋଟି ଟଙ୍କାର ଏଭଳି ଠକେଇ କରୁଛନ୍ତି। ଏନେଇ ଆମେ ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଅଛନ୍ତି ଏସ୍ପି ସାର୍ ଅଛନ୍ତି। ସାର୍, କ୍ୟୁ ଆର୍ କୋଡ୍ ଦ୍ୱାରା କେମିତି ସାର୍ ଠକେଇ ହେଉଥିଲା ଆଉ ସେ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ କେମିତି କୋଉଠି ଧରିଲେ?
ଶୁଣନ୍ତୁ, ଆମର ଗୋଟେ କେସ୍ ହେଇଥିଲା ଆମର EOW police station case 21/2023, ଯେଉଁଥିରେ କି ଆମର ସଞ୍ଜୀବ କୁମାର ପରିଡ଼ା, ଯିଏକି ଅଛନ୍ତି ଆମର chief technology officer ଆଇସର୍ଭ you. ଆଇସର୍ଭ you ଗୋଟେ ଫିନଟେକ୍ କମ୍ପାନୀ, ଯେଉଁଟାକି ଭୁବନେଶ୍ୱର ବେଷ୍ଟ ଫିନଟେକ୍ କମ୍ପାନୀ। ସେ ତାଙ୍କର ଗୋଟେ ନୋଏଡ଼ା ପାଖରେ ଗୋଟେ କମ୍ପାନୀ ଅଛି, Pay One Digital Services Private Limited। ତାଙ୍କ ସହିତ ସେମାନେ ଗୋଟେ ଏଗ୍ରିମେଣ୍ଟ କଲେ, କାରଣ ଏଇ ଯେଉଁ ବ୍ୟାଙ୍କିଂ ଅପରେସନକୁ ଫ୍ୟାସିଲିଟେଟ୍ କରିବା ପାଇଁ ତାଙ୍କ ସହିତ ଗୋଟେ banking operation to carry out the banking operation, ସେମାନେ ତାଙ୍କ ଭିତରେ enter into an agreement। ଯେଉଁ ଏଗ୍ରିମେଣ୍ଟ ହେଲା କି ମଧ୍ୟ ତାଙ୍କ ଥ୍ରୋରେ ସେ ତାଙ୍କୁ ସବଲେଟ୍ କଲେ, ତାଙ୍କର ବି ମଧ୍ୟ UPI API ID ଦେଇଦେଲେ। ତାଙ୍କୁ କହିଲେ ଯେ ସିଏ ମାନେ he will work on behalf of this company to facilitate the banking business of the customers। ଏବଂ ସିଏ ଯେଉଁ ଆମର ଯେଉଁ ପେ ୱାନ୍ ଯେଉଁ ପ୍ରାଇଭେଟ୍ ସର୍ଭିସ୍ ଅଛି, ଲିମିଟେଡ୍ ଅଛି, ନୋଏଡ଼ା ବେଷ୍ଟ କମ୍ପାନୀ, ସିଏ କ'ଣ କଲା ପର୍ଯ୍ୟାୟକ୍ରମେ ସିଏ ଯେଉଁ UPI API ID ନେଇଯାଇଛି, ସିଏ ରିକ୍ୱିସନ୍ ପ୍ଲେସ୍ କଲା ଆମର ଯେଉଁ ଅଛି ଆଇସର୍ଭ୍ୟୁକୁ ଯେ ଗୋଟେ କଷ୍ଟମର ଅଛି, ତାର 20,000 ଟଙ୍କା, ସପୋଜ ଫର୍ ଇନଷ୍ଟାନ୍ସ ଗୋଟେ 20,000 ଟଙ୍କା ସିଏ ତାର ଅଛି, ତାକୁ ତାର ବ୍ୟାଙ୍କ ତାକୁ ହେଲ୍ପ ଏକ୍ସଟେନସନ୍ କରାଯାଉ ବୋଲି। ଏଇ ରିକ୍ୱିସନ୍ ପାଇଲା ପରେ, ରିକ୍ୱେଷ୍ଟ ପାଇଲା ପରେ ଆମର ଯେଉଁ ଆଇସର୍ଭ୍ୟୁ ଅଛି, ତାଙ୍କର ଫିନୋଟେକ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ଫିନୋଟେକ୍କୁ ରିକ୍ୱେଷ୍ଟ କଲେ ଯେ ଆମକୁ ଗୋଟେ URL ପଠାନ୍ତୁ, ଯେଉଁଟାକି ଆମର ଗୋଟେ ଆମେ ଗୋଟେ କ୍ୟୁ ଆର୍ କୋଡ୍ ତିଆରି କରିବୁ, ଯେଉଁ 20,000 ଟଙ୍କା ଗୋଟେ ପଠାନ୍ତୁ। ଏବଂ ବ୍ୟାଙ୍କ କ'ଣ କଲେ, ଗୋଟେ URL ପଠାଇଦେଲେ ଆଇସର୍ଭ୍ୟୁକୁ। ଆଇସର୍ଭ୍ୟୁ କ'ଣ କଲେ, ସେ URLଟାକୁ ପଠାଇଦେଲେ ପେ ୱାନ୍ ପାଖକୁ। ପେ ୱାନ୍ କ'ଣ କଲା, ତାର କ୍ୟୁ ଆର୍ କୋଡ୍ ତିଆରି କଲା 20,000 ଟଙ୍କାର। 20,000 ଟଙ୍କା ଯେଉଁ କ୍ୟୁ ଆର୍ କୋଡ୍ ତିଆରି କଲା, ସେଥିରେ ଯେଉଁ କଷ୍ଟମର ପଇସାଟା ଦେବା କଥା, ତାକୁ ଏ କ୍ୟୁ ଆର୍ କୋଡ୍ଟା ଦେଖାଇଲେ ସେ 20,000 ଟଙ୍କା ଦେବ। କିନ୍ତୁ ପେ ୱାନ୍ କ'ଣ କଲା, ତା ଏଣ୍ଡରେ ସେଟାକୁ ମାନିପୁଲେସନ୍ କଲା କ୍ୟୁ ଆର୍ କୋଡ୍କୁ। 20,000 ଟଙ୍କାର ସପୋଜ ମାନେ 100 ଟଙ୍କା କରିଦେଲା ସେ ଆମାଉଣ୍ଟଟାକୁ। ଆମାଉଣ୍ଟକୁ 100 ଟଙ୍କା କରିଲା ପରେ ଅନ୍ୟ ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା 19,900 ଟଙ୍କା, ସେଇ ଟଙ୍କାଟାକୁ ସେଇଟା ଅଲ୍ଟିମେଟଲି ତାର ରଙ୍ଗଫୁଲ ଗେନ୍ ହେଇଗଲା କାହାର, ସେଇ ଯେଉଁ ଏଗ୍ରିମେଣ୍ଟ ଯେଉଁ କମ୍ପାନୀ ସହିତ ହେଇଛି ପେ ୱାନ୍ର। କଷ୍ଟମରକୁ ଦେଖାଇଲା ଯେଉଁ କ୍ୟୁ ଆର୍ କୋଡ୍, ସେଥିରେ ମନେକର ସପୋଜ ଦେଲା 20 ଟଙ୍କା, ଅନ୍ୟ ଯେଉଁ ରେଷ୍ଟ ଆମାଉଣ୍ଟ ବଲ୍କ ଆମାଉଣ୍ଟଟା that went to the profit of this Pay One company। ଏଇ ଯେଉଁ ଆମର ଜୁନ୍ 9ରୁ 19 ଭିତରେ ଆମର ଦେଖିଲା ବେଳକୁ ଏଇ ଯେଉଁ ଆଇସର୍ଭ୍ୟୁ ଦେଖିଲା, ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଇଏ ଯେଉଁ ବ୍ୟାଙ୍କିଂ ଅପରେସନ୍ କରୁଛି, ୟା ଭିତରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରହୁଛି। ତାପରେ ସେ ଯେତେବେଳେ ତାକୁ ଇନଭେଷ୍ଟିଗେଟ୍ କଲେ, ଜାଣିଲେ ଯେ ତାଙ୍କର ଯେଉଁ କ୍ୟୁ ଆର୍ କୋଡ୍ଟା ସେ ଆକ୍ଚୁଆଲି ଜେନେରେଟ୍ କରୁଛନ୍ତି 20,000 ଟଙ୍କାର କି ଯେକୌଣସି ଆମାଉଣ୍ଟ ହଉ, ଅତି ଛୋଟ ନୋମିନାଲ ଆମାଉଣ୍ଟ ଗୋଟେ କଷ୍ଟମର ପାଖରୁ ଅଣା ହେଉଛି, କିନ୍ତୁ ଏମାନେ ପଇସାଟା ଦେଇ ଦେଉଛନ୍ତି କାହାକୁ, ପେ ୱାନ୍କୁ ଦେଉଛନ୍ତି ବ୍ୟାଙ୍କ ଥ୍ରୋରେ। କିନ୍ତୁ ବ୍ୟାଙ୍କ ପାଇଲା ବେଳକୁ କଷ୍ଟମରଠୁ ଯେଉଁ କ୍ୟୁ ଆର୍ କୋଡ୍ଟା ଚେଞ୍ଜ ବ୍ୟାଙ୍କ ପାଉଛି ବହୁତ ମିନିମମ୍ ଟଙ୍କା, 2 ଟଙ୍କା, 10 ଟଙ୍କା, 5 ଟଙ୍କା ପାଉଛି।
ସାର୍, ଆଉ ଗୋଟେ କଥା ସାର୍, ଏତେ ଟେକ୍ନିକାଲ ମାଧ୍ୟମରେ ସେ କରୁଛି ଠକେଇ, ୟାଙ୍କର ସାର୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି?
କରଣ ସିଂ ଅଛନ୍ତି ଗିରଫ।
ଶୁଣନ୍ତୁ, କରଣ ସିଂ ହେଉଛନ୍ତି ସେଇ ଯେଉଁ Pay One Digital Private Limited, Digital Service Private Limited ଅଛି, ତାଙ୍କର ସେ ଜଣେ ହେଉଛନ୍ତି ଡାଇରେକ୍ଟର। ଆମେ ତାଙ୍କୁ 6 ତାରିଖରେ ଗିରଫ କରିଥିଲୁ ନୋଏଡ଼ାରୁ। ତାଙ୍କୁ ସିଜେଏମ୍ ନୋଏଡ଼ାଙ୍କ ଏଇ ଯେଉଁ ଗୌତମ ବୁଦ୍ଧନଗର ସିଜେଏମ୍ଙ୍କ କୋର୍ଟରେ କାଲି ପ୍ରଡକ୍ସନ୍ କରାହେଲା। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି। ତାଙ୍କୁ ଓପିଆଇଡି କୋର୍ଟ କଟକକୁ ଫରୱାର୍ଡ଼
ଆମେ ଯେଉଁ ସାର୍ ଦୋକାନ ଯାଉଛନ୍ତି କି ସପିଂ କରୁଛନ୍ତି, ସେଇ ସବୁ କ୍ୟୁଆର୍ କୋଡ୍‌ରେ ସାର୍ ଏଇ ଠକେଇ ସେ ସାର୍ ସେମିତି କିଛି ସେଇଥିରେ ବି
କହିହେବନି। ଏଇଟା ତ ଗୋଟେ ନୂଆ ଫର୍ମ ଆମ ପାଖକୁ ଆସିଛି, ନ୍ୟୁ ଫର୍ମ ଅଫ୍ କ୍ରାଇମ୍। ଆମର ଏତେ ଟେକ୍ନିକାଲ ଏକ୍ସପର୍ଟର ବି ଆମେ ସାହାଯ୍ୟ ନେଉଛୁ। ଇନଭେଷ୍ଟିଗେସନ୍ ଆହୁରି ବହୁତ ବାଟ ଆମେ ଯିବାର ଅଛି ଇନଭେଷ୍ଟିଗେସନ୍, ତାପରେ ଆମେ କହିପାରିବୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ ଟେକ୍ନିକାଲ ପାର୍ଟ ଅଛି, କାରଣ ବହୁତ ଗୋଟେ ହାଇ ଟେକ୍ନିକାଲ ବ୍ୟବହାର କରିକି, ଗୋଟେ ହାଇ ଟେକ୍ନୋଲୋଜି ବ୍ୟବହାର କରିକି ସେଇଭଳି କ୍ୟୁଆର୍ କୋଡ୍‌ରୁ କୋଟି କୋଟି ଟଙ୍କା ଚଳୁ କରିଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି। ତା ସହିତ ଆଉ ଗୋଟିଏ ଯଦି ଦେଖିବା ଯେ ଇଓଡବ୍ଲ୍ୟୁ ଅନ୍ୟ ଗୋଟେ ଦିଗ ଉପରେ ତଦନ୍ତ କରୁଛି, ଯେଉଁ ଆମେ ସପିଂ କରୁଛନ୍ତି, ବହୁତ ଦୋକାନ ଯାଉଛନ୍ତି, କ୍ୟୁଆର୍ କୋଡ୍‌ରେ ସ୍କାନ୍ କରୁଛନ୍ତି ଏବଂ ସେ ଟଙ୍କା ଗୁଡ଼ିକୁ ଯେଉଁ କମିଶନ ମିଳେ ଯେଉଁ ବ୍ୟାଙ୍କକୁ, ସେ କମିଶନ ଟଙ୍କା ଗୁଡ଼ିକୁ ମଧ୍ୟ ନେଇଯାଉଛନ୍ତି।
ନିହାତି ଭାବରେ ପ୍ରିୟ, ଯେତେ ନୂଆ ନୂଆ ଟେକ୍ନିକ୍ ବା ଟେକ୍ନୋଲୋଜି ବ୍ୟବହାର କରି ଏଭଳି ଘଟଣା ଘଟାଉଛନ୍ତି, ସେମାନଙ୍କ ପାଖରେ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚୁଥିବାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ତମାମ ସୂଚନା ପାଇଁ।